ଆପଣଙ୍କୁ ଆମେ ହିସାବ ଦେବୁ। ଆହୁରି କିଏ ହିସାବ ଦିଅନ୍ତୁ ନାହିଁ, ନବୀନ ବାବୁ ଦିଅନ୍ତି, ଲୋକଙ୍କୁ ହିସାବ ଦିଅନ୍ତି। ଏଇଟା ଆପଣମାନଙ୍କର ସରକାର, ମା ମାନଙ୍କର ସରକାର, କୃଷକ ମାନଙ୍କର ସରକାର। ଜଗନ୍ନାଥ, ଜୟ ମା ସମଲେଇ। ଅତାବିରାର ବେଡେନର ପ୍ରିୟ ଭାଇ ବହେନ ମାନକେ ମୋର ଜୁହାର। ମୁଁ ଆଗରୁ ଅତାବିରା ଆସିଥିଲି, ସେଇଦିନ ବହୁତ ବର୍ଷା ଥିଲା, ତଥାପି ଏତେ ସଂଖ୍ୟାରେ ଆପଣମାନେ ଆସିଥିଲେ ଆଉ ଆପଣଙ୍କର ଏତେ ଭଲ ପାଇବା, ଏତେ ସ୍ନେହ, ମୁଁ ଆପଣଙ୍କ ପାଖରେ ସବୁବେଳେ ଋଣୀ ହେଇକି ରହିବି। ସେଇଦିନ ଏତେ ବର୍ଷା ଥିଲା, ଏଇଦିନ ଏତେ ଖରା ଅଛି, ଏଇଠି ଜନସମୁଦ୍ର ଆସିଛନ୍ତି। ଏଇଟା ଦେଖିଲେ କେମିତି ବିରୋଧୀ ଦଳଙ୍କର ପୁରା ମନୋବଳ ଭାଙ୍ଗିଯିବ, ତାଙ୍କର ଆତ୍ମବିଶ୍ୱାସ ଭାଙ୍ଗିଯିବ। ଅତାବିରାର ଜନସମୁଦ୍ରକୁ ଦେଖିଲେ ଆତ୍ମବିଶ୍ୱାସ ଭାଙ୍ଗିଯିବ ଆମର ବିଜେପି ବନ୍ଧୁମାନଙ୍କର। ଅଲରେଡି ଆତ୍ମବିଶ୍ୱାସ ଭାଙ୍ଗିକି ଅଛନ୍ତି, ଏଇଟା ଫଟୋ ଫିଟୋ ସୋସିଆଲ ମିଡିଆରେ ଗଲେ ଆହୁରି ଭାଙ୍ଗିଯିବେ। ଧନ୍ୟବାଦ ମ୍ୟାଡାମ। ଆମର ସ୍ନେହାଙ୍ଗିନୀ ମ୍ୟାଡାମ ଅଛନ୍ତି, ବିଜୁ ଜନତା ଦଳର ମହିଳା ସଭାନେତ୍ରୀ, ମହିଳା ପ୍ରେସିଡେଣ୍ଟ। ଆପଣମାନେ ଜାଣିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କୁ କେତେ ଭଲ ପାଅନ୍, ମା ମାନଙ୍କର ସୁଖ ଦୁଃଖରେ ସବୁବେଳେ ସାମିଲ ହେଇକି ଅଛନ୍। ମା ମାନଙ୍କୁ ସଶକ୍ତ କଲେ ଓଡ଼ିଶା ଆଗେକି ହବ ବୋଲିକି ପୁରା ବିଶ୍ୱାସ ରଖୁଛନ୍। ସେମିତି ଜଣେ ମହାନ ଜନନାୟକ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯଦି ସ୍ନେହାଙ୍ଗିନୀ ମ୍ୟାଡାମକୁ ମହିଳା ଦାୟିତ୍ୱ ଦେଇଛନ୍, ତାହେଲେ ଦେଖନ୍ତୁ ତାଙ୍କୁ କେତେ ଗୁରୁତ୍ୱ ଦେଇଛନ୍ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ସାରା ଓଡ଼ିଶା ପାଇଁ ତାଙ୍କୁ ଉମନ ପ୍ରେସିଡେଣ୍ଟ କରିଛନ୍ ବିଜୁ ମହିଳା ଜନତା ଦଳର। ତାଙ୍କୁ ବହୁତ ସମ୍ମାନ ଦିଅନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ତାଙ୍କର ଦକ୍ଷତା, ତାଙ୍କର କାମ, ତାଙ୍କର କାମ ଆଦାୟ କରିବା ତରିକା ସବୁ ବହୁତ ଭଲ। ସେ ଆସିଲେ ବହୁତ କାମ ଆଦାୟ କରିକି ଯିବେ ସବୁବେଳେ। ଗୋଟେ ବ୍ରିଜ କଥା କହିବେ, ଦୁଇଟା ସେତୁ ନେଇକି ଯିବେ। ଗୋଟେ ରାସ୍ତା କଥା କହିବେ, ବାସ କଥାବାର୍ତ୍ତା ସାରିବା ଆଗରୁ ଦୁଇ ତିନିଟା ରାସ୍ତା ନେଇକି ପଳେଇବେ। ସେ ବହୁତ ଭଲ, ଆପଣମାନଙ୍କ ପାଇଁ ଦିନ ରାତି ଲାଗିଛନ୍ତି। ମୋର ମନେ ଅଛି ଏବେ ବି କୋଭିଡ ସମୟରେ ମଝି ମଝିରେ ଫୋନ କରନ୍ତି, ଫୋନ କରିକି କୁହନ୍ତି, ସାର୍ ଏଇଟା କଲେ ହବ, ଏଇଟା କଲେ ଲୋକ ବଞ୍ଚିଯିବେ, ଏଇଟା କଲେ। ଆପଣଙ୍କୁ ଏତେ ଭଲ ପାଆନ୍ତି, ଆପଣଙ୍କର ଜୀବନ ବଞ୍ଚେଇବାରେ ସେ ଦିନ ରାତି କାଟିଥିଲେ କୋଭିଡ ସମୟରେ। ମୋର ପୁରା ବିଶ୍ୱାସ ଅଛି ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଦେବେ, ଆଶୀର୍ବାଦ ଜଣାଇବେ, ଆମର ଦୁଇ ଜଣ ଭଉଣୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବେ, ଦୁଇଥର ଶଙ୍ଖ ଚିହ୍ନରେ ଭୋଟ ଦେବେ। ଏବେ ମୁଁ ଆପଣମାନଙ୍କ ପାଖରେ, ଗତ ଥର ମୁଁ ଆସିଥିଲି, ବର୍ଷା ହେଇଥିଲା 26 ଜୁନରେ, ଗତ 26 ଜୁନରେ ଆସିଥିଲି। ସେଇ ସମୟରେ ଆପଣମାନଙ୍କ ପାଖରୁ ଯୋଉ ବି ଦରଖାସ୍ତ ପାଇଥିଲି, ସେଇଥିରେ ହିସାବ ଦେବି। ଆଉର କିଏ ଆସିକି ହିସାବ ଦେଇଛନ୍ତି କି ଆପଣମାନଙ୍କୁ? କୌଣସି ନେତା ଆସିଛନ୍ତି? କେନ୍ଦ୍ର ମନ୍ତ୍ରୀ କିଏ ଆସିଛନ୍ତି? ତାଙ୍କୁ ଆପଣ ଦେଖା ପାଇବେ, ନିର୍ବାଚନ ସମୟରେ ଦେଖା ପାଇବେ, ବଡ଼ା ବଡ଼ା କଥା କହିବେ, ମିଠା କଥା କହିବେ, ଇଲେକ୍ସନ ସରିଲା ପରେ ଖୋଜିବେ, ଖୋଜିବେ, ଖୋଜିକି ରହିବେ, ମିଳିବେ ନାହିଁ, କୋଉଠି ବି ମିଳିବେ ନାହିଁ। ଆଜିକାଲି ସେ ଫେଭିକଲ ଲଗା ହେଇଛି ତାଙ୍କୁ ସମ୍ବଲପୁରରେ, ସେଇଠି ବସିଛନ୍ତି, ନାଇଁ ତ ଇଲେକ୍ସନ ଆସିଲେ ଏଇଠି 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 ବୁଲିବେ। ମୁଁ ଆପଣଙ୍କୁ ହିସାବ ଦେବି। ଆପଣମାନଙ୍କର ଅନୁରୋଧ ଥିଲା ବେଡନକୁ ଏନ୍ଏସି କରିବା ଲାଗି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବେଡନକୁ ଏନ୍ଏସି କରୁଛନ୍। ବିଶ୍ୱେଶ୍ୱର ମନ୍ଦିର ସରଣ୍ଡା ଲାଗି ଆପଣମାନେ ଟଙ୍କା ସହଯୋଗ ମାଗିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ 2 କୋଟି 60 ଲାଖ ଟଙ୍କା ମଞ୍ଜୁର କରୁଛନ୍। ଅତାବିରାରେ ଥିବା ରାମଚଣ୍ଡୀ ମନ୍ଦିର ଲାଗି କୋଟିଏ 40 ଲକ୍ଷ ଟଙ୍କା, ମା ଦୁର୍ଗା ମନ୍ଦିର ଅତାବିରା ଲାଗି 80 ଲକ୍ଷ ଟଙ୍କା, ଗିରି ଗୋବର୍ଦ୍ଧନ ପୀଠ ବେଡନରେ ସେଇଥିଲାଗି 30 ଲକ୍ଷ ଟଙ୍କା, ସୁନ୍ନି ବଲଦେବ ମସଜିଦ ଲାଗି 20 ଲାଖ ଟଙ୍କା, ପପଙ୍ଗା ପାହାଡ଼ର ଉନ୍ନତିକରଣ ଲାଗି କୋଟିଏ 80 ଲାଖ ଟଙ୍କା। ଏମିତି ବିଭିନ୍ନ କାର୍ଯ୍ୟକ୍ରମ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବେଡେନ ଅତାବିରା ଲାଗି ସାଙ୍କସନ କରୁଛନ୍। ଆଉର ଯୋ ବି ରହିଲା, ଏଇ ଜାଗାରେ ଆମେ ମଞ୍ଚ କରିବା, ଆପଣଙ୍କୁ ପୁଣି ଥରେ ଆସିକି ମୁଁ ହିସାବ ଦେବି। ଆମ ଦୁଇ ଜଣ ଭଉଣୀ ମୋ ସାଇଡରେ ଠିଆ ହେଇଛନ୍ତି, ସେଇ ସମୟରେ ବି ଆପଣମାନଙ୍କର ଆଶୀର୍ବାଦରେ ଠିଆ ହେବେ। ଆପଣଙ୍କୁ ଆମେ ହିସାବ ଦେବୁ। ଆହୁରି କିଏ ହିସାବ ଦିଅନ୍ତୁ ନାହିଁ, ନବୀନ ବାବୁ ଦିଅନ୍ତି, ଲୋକଙ୍କୁ ହିସାବ ଦିଅନ୍ତି। ଏଇଟା ଆପଣମାନଙ୍କର ସରକାର, ମା ମାନଙ୍କର ସରକାର, କୃଷକ ମାନଙ୍କର ସରକାର, ଯୁବପିଢ଼ି ମାନଙ୍କର ସରକାର। ଏଇ ସରକାରରେ ଆପଣମାନେ ଯୋଉ ବି ଚାହିଁବେ ସେଇଟା ହବ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।